ଭାରତୀୟ ଲୋକମାନେ ସେମାନଙ୍କର ସମ୍ପର୍କକୁ ବହୁତ ସୁରକ୍ଷା ଦିଅନ୍ତି। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଅଧିକ ସୁରକ୍ଷିତ ରଖିବାକୁ ପଡ଼ିଥାଏ। ତଥାପି ଅନେକ ଥର ସ୍ୱାମୀ ନିଜ ପତ୍ନୀଙ୍କ ଜନ୍ମଦିନ ଭୁଲି ଯାଇଥାନ୍ତି। ଏହା ପତ୍ନୀଙ୍କୁ ଟିକେ କ୍ରୋଧିତ କରିଥାଏ, କିନ୍ତୁ ତାପରେ ଦୁହିଁଙ୍କ ମଧ୍ୟରେ ଆପୋଷ ବୁଝାମଣା ମଧ୍ୟ ହୋଇଥାଏ। ବର୍ତ୍ତମାନ ଯଦି ଆମେ ଆପଣଙ୍କୁ କହିବୁ ଯେ ଯଦି ତୁମେ ତୁମର ପତ୍ନୀଙ୍କ ଜନ୍ମଦିନ ଭୁଲି ଯାଇଛ, ତେବେ ତୁମକୁ ଜେଲ ଯିବାକୁ ପଡ଼ିପାରେ। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟଚକିତ ମଧ୍ୟ ହୋଇଯାଇଥିବେ। ଯଦିଓ ଭାରତରେ ଏହା ହୋଇନଥାଏ, କିନ୍ତୁ ଗୋଟିଏ ସ୍ଥାନରେ ଏପରି ଏକ ନିୟମ ଅଛି, ଯେଉଁଠି ପତ୍ନୀଙ୍କ ଜନ୍ମଦିନ ଭୁଲିବା ପାଇଁ ସ୍ୱାମୀଙ୍କୁ ଜେଲ ଯିବାକୁ ପଡ଼ିଥାଏ। ସାମୋଆ ହେଉଛି ଏକ ଦେଶ। ଏହା ଚମତ୍କାର ଦ୍ୱୀପପୁଞ୍ଜ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ହେଲେ ଏଠାରେ ଏକ ଅନନ୍ୟ ନିୟମ ରହିଛି। 1997 ପରଠାରୁ ଗଠିତ ଏହି ଦେଶ ଏହାର ଅନନ୍ୟ ନିୟମ ପାଇଁ ସାରା ବିଶ୍ୱରେ ଜଣାଶୁଣା। ଏଠାରେ ଯଦି ତୁମେ ତୁମର ପତ୍ନୀଙ୍କ ଜନ୍ମଦିନ ଭୁଲିଯାଅ, ତେବେ ତୁମେ ଜେଲ ଯିବାକୁ ପଡ଼ିପାରେ। ଏହା ମଧ୍ୟ ଏକ ବର୍ଷ କିମ୍ବା 2 ବର୍ଷ ନୁହେଁ, ପୁରା 5 ବର୍ଷ ପାଇଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ଜଣେ ପୁରୁଷ ନିଜ ପତ୍ନୀଙ୍କ ଜନ୍ମଦିନ ଭୁଲିଯାଏ, ତେବେ ତାକୁ ପ୍ରଥମ ଥର ପାଇଁ ଚେତାବନୀ ଦିଆଯାଏ ଏବଂ ଏହାପରେ ମଧ୍ୟ ଯଦି ସେ ଭୁଲ ପୁନରାବୃତ୍ତି କରନ୍ତି, ତେବେ ତାଙ୍କୁ ଜୋରିମାନା ସହ ଜେଲ ଯିବାକୁ ପଡ଼ିଥାଏ। ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଏହି ଦେଶରେ ଲୋକଙ୍କୁ ଏହି ଆଇନ ବିଷୟରେ ଅବଗତ କରାଇବା ପାଇଁ ଏହି ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ରହିଛି, ଯାହା ମହିଳାମାନଙ୍କୁ ଏହି ଆଇନ ବିଷୟରେ ଅବଗତ କରାଇଥାଏ। ଏହି ଦଳ କେବଳ ଏହି ପ୍ରସଙ୍ଗରେ ହିଁ କାମ କରିଥାଏ। ଯେମିତି ଏହି ଦଳ ଜାଣିବାକୁ ପାଇଥାନ୍ତି ଯେ ଜଣେ ସ୍ୱାମୀ ନିଜ ପତ୍ନୀଙ୍କ ଜନ୍ମଦିନ ଭୁଲି ଯାଇଛନ୍ତି, ତେବେ ଏହି ଟିମ୍ କାଳ ବିଳମ୍ବ ନକରି ସେହି ସ୍ୱାମୀଙ୍କୁ ଦଣ୍ଡ ଦେବାକୁ ବାହାରକୁ ଚାଲି ଆସିଥାଏ।